ସାବଧାନ ହୋଇଯାଆନ୍ତୁ କ୍ରେଡିଟ୍ କାର୍ଡ ବ୍ୟବହାରକାରୀ। ସାବଧାନ ହୋଇଯାଆନ୍ତୁ କ୍ରେଡିଟ୍ କାର୍ଡ ବ୍ୟବହାରକାରୀ, ବଢ଼ିଗଲା ପେନାଲ୍ଟି ଚାର୍ଜ। ଏହି ବଡ଼ ଖବର ସହ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ କେତେ ଟଙ୍କା ପାଇଁ କେତେ ଚାର୍ଜ ଦେବାକୁ ପଡ଼ିବ। ଗତ କିଛି ବର୍ଷ ମଧ୍ୟରେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଆଜିକାଲି ପ୍ରାୟ ସମସ୍ତେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ସପିଂ ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ପକାଇବା ପାଇଁ ମଧ୍ୟ ଏହି କ୍ରେଡିଟ୍ କାର୍ଡର ବ୍ୟବହାର ହୋଇଥାଏ। କିନ୍ତୁ ବର୍ତ୍ତମାନ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ଏକ ବଡ଼ ଝଟକା ଦେଇଛି ଆଇସିଆଇସିଆଇ ବ୍ୟାଙ୍କ। ଠିକ୍ ସମୟରେ ଟଙ୍କା ପୈଠ ନ କଲେ ଦେବାକୁ ପଡ଼ିବ ଅଧିକ ଶୁଳ୍କ। ଏହି ନିୟମ ଚଳିତ ବର୍ଷ ଫେବୃଆରୀ 10 ତାରିଖରୁ ଲାଗୁ କରାଯିବ। ଏବେ ଠିକ୍ ସମୟରେ ଟଙ୍କା ପୈଠ ନ କଲେ ଦେବାକୁ ପଡ଼ିବ ଅଧିକ ଶୁଳ୍କ। ଲେଟ୍ ପେମେଣ୍ଟ ଚାର୍ଜକୁ ବୃଦ୍ଧି କରିଛି ଆଇସିଆଇସିଆଇ ବ୍ୟାଙ୍କ। ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଏହି ଲେଟ୍ ପେମେଣ୍ଟ ଚାର୍ଜକୁ ବୃଦ୍ଧି କରିବା ପାଇଁ ଆଲୋଚନା କରିସାରିଲେଣି। ତେବେ ସୂଚନା ମୁତାବକ, ଏହି ନିୟମ ଚଳିତ ବର୍ଷ ଫେବୃଆରୀ 10 ତାରିଖରୁ ଲାଗୁ କରାଯିବ। ଲେଟ୍ ପେମେଣ୍ଟ ଚାର୍ଜ ସହିତ କ୍ରେଡିଟ୍ କାର୍ଡରୁ ଟଙ୍କା ଉଠାଣ ପ୍ରକ୍ରିୟା ମଧ୍ୟ ପୂର୍ବଠାରୁ ଅଧିକ ମହଙ୍ଗା କରିଦିଆଯାଇଛି। ଏହି ବାବଦରେ ୟୁଜର୍ସକୁ ମେସେଜ ଜରିଆରେ ଅବଗତ କରାଇ ଦିଆଯାଇଛି। ତେବେ ପଠାଯାଇଥିବା ମେସେଜ ଅନୁସାରେ, ଯଦି ଆପଣଙ୍କ ବକେୟା ଟଙ୍କା 100 ଟଙ୍କାରୁ କମ୍ ରହିଛି ଆଉ ପେମେଣ୍ଟ କରିବାରେ ବିଳମ୍ବ ହୋଇଛି, ତେବେ ଏଥିପାଇଁ କୌଣସି ଲେଟ୍ ପେମେଣ୍ଟ ଚାର୍ଜ ଲାଗିବ ନାହିଁ। କିନ୍ତୁ ଏଥିରୁ ଅଧିକ ବକେୟା ରାଶି ଥିଲେ ଆପଣଙ୍କୁ ପୂର୍ବରୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ପାଇଁ କେତେ ଚାର୍ଜ ଲାଗିବ। ଯଦି ଆପଣଙ୍କ ବକେୟା ଟଙ୍କା 100 ଟଙ୍କାରୁ 500 ଟଙ୍କା ରହିଛି, ତେବେ ଆପଣଙ୍କୁ ଲେଟ୍ ପେମେଣ୍ଟ ଚାର୍ଜ 100 ଟଙ୍କା ଦେବାକୁ ପଡ଼ିବ। 501ରୁ 5000 ବକେୟା ଟଙ୍କା ଥିଲେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିପରି 5000ରୁ 10,000 ମଧ୍ୟରେ ବକେୟା ଟଙ୍କା ଥିଲେ 750, 10,001ରୁ 25,000 ଭିତରେ ଥିଲେ ଏଥିପାଇଁ 900 ଟଙ୍କା ଏବଂ 25,001 ଟଙ୍କାରୁ 50,000 ଭିତରେ ବକେୟା ଟଙ୍କା ଥିଲେ ଏଥିପାଇଁ ଦେବାକୁ ପଡ଼ିବ 12,000 ଟଙ୍କାର ପେନାଲ୍ଟି। Bureau report, news SN. ତେବେ ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ନମସ୍କାର।